ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ଦୀପାବଳି। ଘଡ଼ଘଡ଼ି ଚଡ଼ଚଡ଼ି ସେପଟେ ମାରିଲାଣି, କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆଜି ଯେହେତୁ ଦୀପାବଳି, ତ ମାନେ ଜାଣିଛନ୍ତି, ଫେଷ୍ଟିଭାଲ ଦିନରେ ହିଁ ସବୁଗୁଡ଼ା ଲେଟ୍ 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 ଚାଲେ। ବଟ୍ ଆଜି ମୁଁ ଭାବିଥିଲି କି ସବୁ ଜିନିଷ ମାନେ କରିଦେବି, ବଟ୍ ଛୁଆମାନଙ୍କୁ ଟିକେ ଆଜି ଚୁଟି ଫୁଟି ଧୁଆ ହେଇକି ଦୁଇ ଦୁଇ ଛୁଆକୁ ଗାଧୋଇବାକୁ ପଡ଼ିଲା। ମୁଁ ବି ମୋର ଚୁଟି ଫୁଟି ଧୁଆ ଧୁଇ କରିକି ଗାଧେଇଲି, ତାପରେ ରୋଷେଇ କଲି। ରୋଷେଇ କରିସାରିଲା ପରେ ଯାହା ଯେମିତି ଘରର ଛୋଟ ମୋଟ କାମ କରୁ କରୁ କେମିତି ଟାଇମ୍ ହେଇଗଲା ଜଣାପଡ଼ିଲାନି। ତାପରେ ଆନ୍ସିର ଆମର ଖାଇବା ଟାଇମ୍ ହେଇଯାଇଥିଲା, ତାକୁ ଖୁଆପିଆ କରିକି ଶୁଆଇଲି। ଏବେ ଟାଇମ୍ ହେଇଛି 4ଟା। ମୁଁ ଖାଇଲି, ମାନେ ଅଧଘଣ୍ଟା ପୂର୍ବରୁ ହିଁ ଖାଇଲି। ଖାଇକି ଟିକେ ଜଷ୍ଟ ବସିଲି, ବହୁତ ଥକା ଲାଗୁଥିଲା, କାହିଁକିନା ନିଦ କମ୍ପ୍ଲିଟ୍ ହେଉନି। ଆଜିକାଲି ଆନ୍ସି ଏତେ ଲେଟ୍ରେ ଶୋଉଛି, କ'ଣ କହିବି ଆପଣମାନଙ୍କୁ, 12:30 1 ପାଖାପାଖି ସେ ଶୋଉଛି। ମୋତେ ଏପଟୁ ବହୁତ ଜୋରେ ନିଦ ଲାଗିଥାଏ, ତା ଆଉ ସେ ଶୁଏନି। ତ ଏମିତି ଅବସ୍ଥାରେ ନିଦ କମ୍ପ୍ଲିଟ୍ ହେଉନି। ଘରେ ଯିଏ କାମ କରୁଛନ୍ତି, ସେ 5:30ରେ ଆସିକି କଲିଂ ବେଲ୍ ମାରି ଦେଉଛନ୍ତି। ଆଉ ଆଜି ଯେହେତୁ ଦୀପାବଳି ଥିଲା, ମୁଁ ଆଉ ଶୋଇ ବି ପାରିଲିନି। ଉଠିକିନା ଏପଟ ସେପଟ ହେଇକି ଟିକେ ସଫା ଫଫା ଆରେଞ୍ଜ କଲି, ସବୁ ଜିନିଷ ଟିକେ ସର୍ଟ ଆଉଟ୍ କଲି। ଘରଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଭଲ ଲାଗେ। ଦିନକୁ ଏବେ 4-5 ଦିନ ହେଲାଣି, ମୁଁ 10 କି 15 ଥର ବୋଧେ ଜିନିଷ ସବୁ ଆରେଞ୍ଜ କରୁଥିବି, ସ୍ପେଶାଲି ଲିଭିଂ ରୁମ୍ର। ଆଉ ବାକି ରୁମ୍ ମୁଁ ଟିକେ ମାନେ ଇଗ୍ନୋର କରିଦିଏ କି ବେଡ଼ରୁମ୍ରେ ତ ଏତେ ଜିନିଷ କିଛି ନାହିଁ, ଖାଲି ବେଡ଼ସିଟ୍ଟା ଟିକେ ଠିକ୍ କରିଦେଲେ ଭଲ ଲାଗେ। ସେପଟ ରୁମ୍ ତ ଆନ୍ସି ଏତେ ଯାଏନି, ଆଉ ଯଦି ବି ଯିବ, ଆଞ୍ଜେଲର ସବୁ ଜିନିଷ କାଢ଼ିକି ପକେଇବ। ଆଞ୍ଜେଲ ସିଏ ତାର ସର୍ଟ ଆଉଟ୍ କରିକି ରଖେ। ତ ମେନ୍ ରହିଲା ଲିଭିଂ ରୁମ୍ ଆଉ କିଚେନ୍। ମୋତେ ଏଇ ଦୁଇଟା ଜିନିଷ ମୋତେ କ୍ଲିନ୍ କରିବାକୁ ପଡ଼େ। ତ ଆଜି ସେଇ ସବୁ ଜିନିଷ କରୁ କରୁ ଟାଇମ୍ ପଳେଇଲା। ଏବେ ଟାଇମ୍ ହେଲାଣି 4ଟା।
ଯେଉଁମାନେ ମୋତେ ଆଗରୁ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ, ଘର ସଜାଇବା ପାଇଁ ମୋତେ ବହୁତ ଭଲ ଲାଗେ। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁ ହାତରେ ବନେଇକି ସଜାଇବା ପାଇଁ ଆହୁରି ଭଲ ଲାଗେ। ବଟ୍ କ'ଣ କରିବା, ଛୁଆ ଛୋଟ, ମୋତେ ଟାଇମ୍ ମିଳେନି। ଆଉ ଘର ସଜାଇବା ପାଇଁ ମଧ୍ୟ ଘରେ ଜାଗା ଥିବା ଦରକାର। ଆମ ଘର ଏତେ ଭରିଗଲାଣି ଜିନିଷରେ, ଜାଗା ତ ବିଲକୁଲ ବି ରହୁନି। ସେଥିପାଇଁ ଯେତିକି ପାରିଛି ମୁଁ ସଜେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଦୀପାବଳି ଦିନର ବ୍ଲଗ୍ ଏତେ ଲେଟ୍ରେ ଯାଉଛି, ଆପଣମାନେ ଭାବୁଥିବେ କି ଦୀପାବଳି ତ କେବେଠୁ ଗଲାଣି, ଏବେ ବ୍ଲଗ୍ କ'ଣଟା ମାନେ ପକାଉଛ? ତ ଆକ୍ଚୁଆଲି ସତ କହିବାକୁ ଗଲେ, ଏଡ଼ିଟିଂ କରିବାକୁ ଯେ ଗୋଟେ ଘଣ୍ଟାରେ କି ଦେଢ଼ ଘଣ୍ଟା ଦରକାର, ସେଇ ଦେଢ଼ ଘଣ୍ଟା ମୁଁ ଗୋଟେ ଜାଗାରେ ପାଇପାରୁନଥିଲି। ତ ସେଥିପାଇଁ। ଆଉ ଏବେ ଜାଣିଛନ୍ତି, ସମସ୍ତଙ୍କର ଦେହ ସବୁ ଖରାପ ଚାଲିଛି। ତ ସେଥିପାଇଁ ଆନ୍ସିର ବି ଟିକେ ମାନେ କାଶ, ଥଣ୍ଡା ଏସବୁ ଚାଲିଛି, ଆଞ୍ଜେଲକୁ ବି ସେମ୍। ତ ଏମିତି ଭାବରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି। ଆଉ ଭାବୁଛି ଆଗକୁ ଆଗକୁ ଏମିତି ନ କରିକି ରେଗୁଲାରଲି ଯେମିତି ଆଗରୁ ଭିଡ଼ିଓ ଆଣୁଥିଲି, ସେମିତି ଭିଡ଼ିଓ ଆଣିବା ପାଇଁ। ତ ଏଇଠି ଦେଖିପାରୁଛନ୍ତି, ଆଜି ଆକ୍ଚୁଆଲି କାକରା ପିଠା ବନେଇବି। ସେଥିପାଇଁ ନଡ଼ିଆ ପଣ୍ଡାଙ୍କୁ କହିକି କାଢ଼ି ଦେଇଥିଲି। ତାକୁ ଟିକେ ଗ୍ରାଇଣ୍ଡ କରିକି କୋର ବନେଇଲି। କୋରରେ ଟିକେ ମାନେ ଯେମିତି ଗୁଡ଼, ଅଳେଇଚ ଏସବୁ ଦେବା କଥା, ସେମିତି ପକେଇଲି। ଏବେ ଯେଉଁ କାକରାର ସୁଜି ଯେହେତୁ ବନେଇବି, ସୁଜିର ଯେଉଁ ଗଇଁଠା ଯେଉଁଟା, ସେଇଟା ବନେଇକି ଥୋଇଦେଲି। ଆଉ ଏବେ ଡିନର୍ ପାଇଁ ବନଉଛି। ଡିନର୍ ଆକ୍ଚୁଆଲି ବହୁତ କିଛି ସେଦିନ ବନେଇଥିଲି, ବଟ୍ ପୁରା କମ୍ପ୍ଲିଟ୍ ରେସିପି ସହିତ ସୁଟ୍ କରିବା ପସିବୁଲ୍ ହେଉନଥିଲା। ସେଦିନ ବନେଇଥିଲି ଆକ୍ଚୁଆଲି ଏଇଟା ଗୋଟେ ସାହି ପନିର ବନଉଥିଲି, କାଜୁ ପେଷ୍ଟ ଦେଇକି, ଟିକେ କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ବନଉଥିଲି। ଆଉ ଛୋଲେ ମଧ୍ୟ ବନେଇଥିଲି ପୁରୀ ସହିତ ଖାଇବା ପାଇଁ। ଏଇସବୁ ମୁଁ ପୂଜା ବିଲକୁଲ ବି କରିବିନି। ଯେଉଁଟା ମୁଁ ପୂଜା କରିବି, ସେଇଟା ଅଲଗା ବର୍ତ୍ତନ ୟୁଜ୍ କରିଥିଲି, ମାନେ ବାସନକୁସନ ପୂଜାର ଅଲଗା ସବୁବେଳେ ଥାଏ। ଆଉ ତା'ର ମାନେ ଶୁଦ୍ଧ ତରିକେ ସେ ପୁରା ବନାଉଥାଏ, ପୁରା ମାନେ ଯେମିତି ଲୁଣ ଅଲଗା, ଚିନି ଅଲଗା, ତେଲ ଅଲଗା, ସବୁ ଜିନିଷ ଅଲଗାରେ। ଯାହା ପୂଜା ପାଇଁ ବନେଇବି, ସେଇଟାକୁ ଅଲଗା କାଢ଼ିକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ଆସିଗଲି ମୁଁ ପୂଜାର ରେଡ଼ି କରିବା ପାଇଁ, କାହିଁକିନା ଘରେ ପୂଜା ହେଲା ପରେ ହିଁ ବାହାରେ ଦୀପ ଦିଆହେବ। ତ ସେଥିପାଇଁ ଫଟାଫଟ ସେ ଠାକୁରଙ୍କୁ ରେଡ଼ି କରିବା ପାଇଁ ଏବେ ପଳେଇ ଆସିଛି। ଅଧା ଅଧି ଠାକୁର ମୋର ରେଡ଼ି ହେଇଯାଇଛନ୍ତି। ଏବେ ପଦ୍ମ ଦୁଇଟା ଫୁଲ ଅଣା ହେଇଥିଲା, ତାକୁ ଭଲସେ ଟିକେ ଫୁଟେଇକିନା ମୁଁ ଏବେ ଠାକୁରଙ୍କର ମିଠା ଥାଳି ସଜେଇ ଦେଉଛି। ପୁରୀ, କ୍ଷୀରି ଆଉ ତା ସହିତ କାକରା ପିଠା, ଯେଉଁଟାକି ପରେ ପୂଜା କରିବି। ପ୍ରଥମେ ଏତିକ ମିଠା ସବୁ ପୂଜା କରିକି ଠାକୁରଙ୍କ ପାଖରେ ଦୀପ ଜଳେଇବି, ତାପରେ ବାହାରେ ଦୀପ ଜଳେଇଦେବି। ତାପରେ ଯାଇକି ମୋର କମ୍ପ୍ଲିଟ୍ ହେବ ପୂଜା ଆଉ ଯାହା ରୋଷେଇବାସ କରିବ। ତାପରେ ପୁଣି ଆଉଥରେ ଏଗେନ୍ ପୂଜା କରିବି ବୋଲି ମୋର ଏମିତି ମୁଣ୍ଡରେ ପ୍ଲାନ୍ ଥିଲା। ସମସ୍ତେ ତ ଘରେ ଜାଣିଥିବେ, ମାନେ ଆମର ଘରେ, ଶାଶୁ ଘରେ ପୁରା ବଡ଼ ବଡ଼ିଆ ଡାକ ଦେଇକି ପୂଜା କରାଯାଏ, କାହିଁକିନା ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରାଯାଏ ନା, ମହାଳୟା ଦିନ ଯେଉଁ ଶ୍ରାଦ୍ଧ କରାଯାଏ, ସେଇଦିନ ମାନେ ଦୀପାବଳି ଦିନ ଆଖୁରେ ସଳିତା ଗୁଡ଼େଇକି ତାଙ୍କୁ ଦେଖାଯାଏ ଆଉ କୁହାଯାଏ କି ଅନ୍ଧାରରେ ଆସିଛ, ଆଲୁଅରେ ଯାଅ। ତ ଏମିତି ଭାବରେ କରାଯାଏ। ତ ମୁଁ ଏଇ ରିଚୁଆଲ୍ସ କିଛି ବି କରିନଥିଲି। ଯାହା ଯେମିତି ଲକ୍ଷ୍ମୀ ଆଉ ଗଣେଶଙ୍କୁ ବସେଇକି ପୂଜା କରିବା କଥା, ସେମିତି ହିଁ କରିଥିଲି। ତ ଏଇଠି ଆଞ୍ଜେଲ ମଧ୍ୟ ରେଡ଼ି ହେଇଯାଇଥିଲା, ପଣ୍ଡା ମଧ୍ୟ ରେଡ଼ି ଯାଇଥିଲେ। ସମସ୍ତେ ପିନ୍ଧୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆମେ ସବୁବେଳେ ଟ୍ରାଏ କରୁ ଦୀପାବଳିରେ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିବା ପାଇଁ। ଏଇଥରକ ମଧ୍ୟ ସବୁ ଜିନିଷ ନୂଆ ହିଁ ଥିଲା। ମୋର ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଏଇଟା ଥିଲା ଆନ୍ସି ଟାଇମ୍, ମାନେ ଆନ୍ସିର ବର୍ଥଡ଼େ ଟାଇମ୍ରେ ମୁଁ ନେଇଥିଲି ଆକୁ ପିନ୍ଧିବା ପାଇଁ। ବଟ୍ ଆଉ ଗୋଟେ ଶାଢ଼ୀ ଯେହେତୁ ପିନ୍ଧିଥିଲି, ଏଇଟା ପୁରା କମ୍ପ୍ଲିଟଲି ରହିଯାଇଥିଲା। ତା'ର ବ୍ଲାଉଜ୍ ସବୁ ରେଡ଼ି କରିଦେଇଥିଲି, ତ ଏଇଟା ସେଦିନ କାମରେ ଆସିଗଲା। ଆଞ୍ଜେଲର ବି ନୂଆ ଡ୍ରେସ୍ ଥିଲା ଆଉ ଆନ୍ସିର ମଧ୍ୟ, ପଣ୍ଡାଙ୍କର ମଧ୍ୟ, ସମସ୍ତଙ୍କର ଆମର ନୂଆ ଡ୍ରେସ୍ ଥିଲା। ଏବେ ଆମେ ମିଶିକି ସବୁ ପୂଜା କରିଦେବୁ। ଫଟାଫଟ ସେ ପୂଜା କରିଦେବି। ପୂଜା କରିକି ଦୀପ ଫିପ ବାହାରେ ଲଗେଇଦେବି। ତାପରେ ବାକି ଯାହା ରୋଷେଇ କରିବା କଥା କରିବି। ଆଉ ଆଞ୍ଜେଲ ସେ ଭିତରେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ବାଣ ଫାଣ ପଣ୍ଡାକୁ ଆଣିଥିଲେ, ଟିକେ ଫୁଟାଫୁଟି କରିକି ଅଧା ଅଧି ଆସି ଯାଇଥିଲା ମଧ୍ୟ। ଏଇ ଘରେ ମୋର ଏଇଟା ସେକେଣ୍ଡ ଦୀପାବଳି। ଯେତେବେଳେ ଆନ୍ସିକୁ ମୁଁ କନସିଭ୍ କରିଥିଲି, ସେ ଟାଇମ୍ରେ ଦୀପାବଳିକୁ ଯାଇ ହେଇନଥିଲା। ବାବା ଆସିଥିଲେ ସେ ଟାଇମ୍ରେ। ଆମେ ଘରେ ହିଁ ମୁଁ ପ୍ରଥମ ଦୀପାବଳି ସେଲିବ୍ରେଟ୍ କରିଥିଲି, ମାନେ 2023ରେ। ଆଉ 24ରେ ତ ଆମେମାନେ ଯାଇଥିଲୁ, ଆଉ 25ରେ ଏଗେନ୍ ଯାଇ ନପାରିକି ଏଇଠି ହିଁ କରିଥିଲୁ। ସେଦିନ ଆକ୍ଚୁଆଲି ସମସ୍ତଙ୍କ ମନ ଟିକେ ଏଥିପାଇଁ ଖରାପ ଥିଲା, କାହିଁକିନା ମୋ ଶାଶୁଘରେ ଗୋଟେ କୁକୁର ଅଛି, ଆପଣମାନେ ଜାଣିଛନ୍ତି, ମର୍ଫି ତା ନାଁ। ତାର ଟିକେ ଦେହ ଖରାପ ହେଇଯାଇଥିଲା, ତାକୁ ସାଲାଇନ୍ ଏଇସବୁ ଲାଗିଥିଲା। ତ ସମସ୍ତେ କଲ୍ କରିକି ତାର ଅପଡ଼େଟ୍ ଦେଉଥିଲେ। ଭଗବାନଙ୍କ ଦୟାରୁ ସେ ଏବେ ଟିକେ ଭଲ ଅଛି, ବଟ୍ ସେଦିନ ଟିକେ ବହୁତ ସିରିୟସ୍ ଯେହେତୁ ହେଇଯାଇଥିଲା, ସମସ୍ତଙ୍କର ମନ ବିଲକୁଲ ବି ଭଲ ଲାଗିନଥିଲା। ଆଉ ମୋ ବାହାଘର ପରେ, ମାନେ ବାହାଘରର ମାତ୍ର 10 ଦିନ ପରେ ତାକୁ ଆମେ ଆଣିଥିଲୁ, ପଣ୍ଡାବାବୁ ନିଜେ ଆଣିଥିଲେ। ତ ସେଥିପାଇଁ ପଣ୍ଡାବାବୁଙ୍କ ସହିତ ତାର ଲଗାବଟା ଗୋଟେ ଅଲଗା ପ୍ରକାର ହିଁ କିଛି। ଏମିତିରେ ତ ସେ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ବହୁତ ପେଟ୍ ଲଭର୍ କହିଲେ ଚଳେ। ଆଉ ମର୍ଫିର ଯେହେତୁ ଦେହ ଟିକେ ଭଲ ନଥିଲା, ସେଥିପାଇଁ ସମସ୍ତଙ୍କର କାହାର ବି ମନଟା ଟିକେ ଭଲ ଲାଗୁନଥିଲା। ବଟ୍ କ'ଣ କରିବା, ଦୀପାବଳି ବି ବର୍ଷକରେ ଥରେ ଆସେ। ତ ସେଥିପାଇଁ ଯେତିକି ପାରିଛି ମୁଁ ସେଇ ହିସାବରେ ମୋର ପାଳନ କରିବା ପାଇଁ ଟ୍ରାଏ କରିଛି। ଏମିତିକି ନ ଲାଗୁ କି ଆମେ ଘରୁ ମାନେ ବହୁତ ଦୂରରେ ଅଛୁ ଆଉ ଆମେମାନେ ଏମିତି ସେଲିବ୍ରେଟ୍ କରିପାରିଲୁନୁ। ସେଥିପାଇଁ ମୁଁ ସବୁ ପ୍ରକାର ଟ୍ରାଏ କରିଛି କି ସେଇ ଜିନିଷଟା ମୋ ମନରେ ନ ରହୁ। ସବୁ ଠୁ ଘରେ ଦୂରରେ ରହିଲେ ମଧ୍ୟ ଆମେ ଆମର ପର୍ବପର୍ବାଣୀ, ଆମର ଯେଉଁ ପୂଜା, ସେଇ ସବୁକୁ ଆମେ କେମିତି ଭାବରେ ବହୁତ ଭଲସେ ସେଲିବ୍ରେଟ୍ କରିପାରିବା, ସେତିକି ଭାବିକି ସବୁ ଜିନିଷ ମୁଁ ବନେଇଥିଲି। ସବୁଥିରୁ ପାଞ୍ଚ ପାଞ୍ଚଟା ହିଁ ମୁଁ ବନେଇଥିଲି। କାକରା ପାଞ୍ଚଟା ବନେଇଥିଲି, ପୁରୀ ପାଞ୍ଚଟା ବନେଇଥିଲି ଆଉ କ୍ଷୀରି ବନେଇଥିଲି ସିମେଇର। ସେସବୁ ଏବେ ପୂଜା କରିଦେବି। ପୂଜା କଲା ପରେ ଆମେ ପ୍ରସାଦ ଗ୍ରହଣ କରିବୁ, ତାପରେ ତଳକୁ ଯିବୁ। ତଳକୁ ଯିବା ପାଇଁ ଆଜି ବହୁତ ଇଚ୍ଛା ହେଉଥିଲା, କାହିଁକିନା ତଳେ ବହୁତ ବଢ଼ିଆ ସେ ଆପାର୍ଟମେଣ୍ଟକୁ ସଜେଇଥିଲେ ଆଉ ବହୁତ ଜଣ ବାଣ ଏତେ ଜୋରରେ ଫୁଟୁଥିବାର ଆବାଜ ଆସୁଥିଲା, କହିପାରିବିନି ଆପଣମାନଙ୍କୁ। ତ ଏଇଠି ମୋର କମ୍ପ୍ଲିଟ୍ ହେଲା ଆଜିର ପୂଜା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପୂଜା କହିବେ।
ତୁ ଫାଡ଼ି ଦଉଛୁ ଯେ। ସେ ପୋଡ଼ି ଯାଇଛି, ଲଗାଉଛୁ। ଆଉ ଦରକାର।
ଦେଖି ଦେଖି ଦେଖି, ଟାଇଟ୍ ଅଛି, ପିଲା ଅଛି।
ସିଏ କିଛି ଡର ନାହିଁ ତ ତାକୁ। ଗଲା ଗଲା, ଲିଭି ଯାଉଛି ଅଧା ଅଧା। ତ ଫାଇନାଲି ଆମର ଦୀପାବଳି ସରିଲା। ତଳୁ ଆସିଲୁ ଏବେ। ଯେମିତି ଦେଖିଲେ, ତଳେ ବହୁତ ଜଣ ବାଣ ଫାଣ ଫୁଟଉଥିଲେ। ଆଉ ଏ ମହାରାଣୀ ଦେଖନ୍ତୁ, ଏତେ ଆକ୍ଟିଭ ହେଇକି ଅଛି, ଆଉ କିଛି କରିବା ପାଇଁ ବି ଇଚ୍ଛା ନାହିଁ। ପ୍ଲସ୍ ଶୟନ ଆଜିର ଯାହା ବି ଖାଇବା ସବୁ ବନେଇଥିଲି, ସବୁ ଗୁଡ଼ା ବଞ୍ଚିଛି। ତ ସେଥିପାଇଁ କାଲିକୁ ବି ମୋତେ ଲାଗୁଛି ଆଉ ଲଞ୍ଚ ବନେଇବାକୁ ପଡ଼ିବନି, ଖାଲି ଯାହା ଭାତ ଡାଲି କରିବି। ତ ସେଥିପାଇଁ କ'ଣ ଚୁନ ସେ ଖାଇବାକୁ ବସିନି, ସେ ଖାଇବା ଟାଣିଲାଣି ବସିକି ତାର। ଚୁନ ନ ଦେଇଦିଅ, ଦିଦିକୁ ଦେଇଦିଅ, ଦିଦିକୁ ଦେଇଦିଅ। ମାମା ଚୁନୁଲୁ, ଦିଦିକୁ ଦେଇଦିଅ। ତୁ ଖାଉନୁ, ଜଲ୍ଦି ସ୍ପୁନ୍ ତାଠୁ ଆଣେ। ମାନେ ଆକୁ ଅଲ୍ ଟାଇମ୍ 24/7 ଗୋଟେ ଜଣେ ଦରକାର। ଯାହା ଶୋଉଛି ସିଏ ଏକୁଟିଆ, ନହେଲେ ଜଣେ ଦରକାର ପୁରା। ନାଇଁ, ଏତେ ଚୁଲବୁଲିଟେ ହବ ବୋଲି ମୁଁ ବି ଜାଣିନଥିଲି। କ'ଣ କହୁଛୁ କି? ଆଉ ବମ୍ କେମିତି ଫୁଟିଲା? ବାଣ କେମିତି ଫୁଟିଲା? ବାଣ କେମିତି ଫୁଟିଲା? ତୁ କହ, ବାଣ କେମିତି ଫୁଟିଲା? ମୋ ଟିକିଲି ଉପରେ କାହିଁ ନଜର ସବୁବେଳେ? ସବୁବେଳେ ତ ସେ ଟିକିଲିଟାକୁ ଖାଇଦଉଛି। ବାସ୍, ବାଣ କେମିତି ଫୁଟିଲା? ବାଣ ତ କେମିତି ବାଣ ଫୁଟିଲା? ଭଲସେ କହ, ବାଣ କେମିତି ଫୁଟିଲା? ତ ବାଣ କେମିତି ଫୁଟିଲା? ତ ଏବେ ମାନେ ଏତେ ଜିନିଷ କରିବି ବୋଲି ଭାବିଥିଲି, ବଟ୍ କିଛି ବି ହେଇପାରିଲାନି। ନମକିନ୍ ବଗେରା କରିବି ବୋଲି ଭାବିଥିଲି, ସେସବୁ ବି ମାନେ ଟାଇମ୍ ଦରକାର ନା। ଏଇ ଛୁଆ ସହିତ ସବୁ ଜିନିଷ ମ୍ୟାନେଜ୍ କଲା ବେଳକୁ ଆଉ ଟାଇମ୍ ହେଉନି ଆକ୍ଚୁଆଲି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମିଶିବା। ବାଏ ମାମା, ଶୁନୁ, ବାଏ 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 କରିଦେ। Bye bye, good night, good night. ମୁହଁ ମାନେ ଆଉ କହିବା ନାହିଁ। ଚୁନୁ ମୁହଁଟା, ଚୁନୁ ମୁହଁଟା, ନାଇଁ ନାଇଁ, ଚୁନୁ ମୁହଁ, ଚୁନୁ।